ହଁ, ବିନାୟକ ବାବୁ, ଟାଟା କରିଦିଅ। ମୁହଁଟା ଦେଖେଇକି କର। ହଁ, ଟାଟା କର, ଟାଟା କର, ଟାଟା କର। ହଁ, ଯାଉ। ଆରେ, ଯାଉଛେ କୁଆଡ଼େ କହୁନ ଟିକେ।
ଚାଲରେ ଶାମୁକା, ମାଡ଼ି ଚାଲ, ଚାଲ ଚାଲ, ମାଡ଼ି ଚାଲ।
ନାଇଁ, ତମେ ସବୁ ଆସ। ହଁ, ସବୁ ଟାଟା କର। ହଁ, ଓକେ ମା।
ଆସିଲା, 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 ଶାମୁକା ଆସିଲା।
ମାଡ଼ି ଚାଲ।
ଆସିଛି ଶାମୁକା, ଆସିଛି।
किसी रोज तुमसे मुलाकात होगी, मेरी जान उस दिन मेरे साथ होगी, मगर कब न जाने ये बरसात होगी। मेरा दिल है प्यासा, मेरा दिल अकेला। जरा तस्वीर से तू निकल के सामने आ, मेरी महबूबा।
அட ஊருங்கடா சங்கு, நான் தந்த சோறு king. Tamil is my mother tongue.
I am single and I am young.
I am single and I am young. ஊரு சங்கு, நான் தான் king. I am single and I am young. சங்கு, நான் தான் king. Mother tongue. I am single. அட ஊருங்கடா.
ଚଢ଼ି ଚାଲ, ଚଢ଼ି ଚାଲ, ଚଢ଼ି ଚାଲ। ଯାଉ ଯାଉ, ଯାଉଛି ଯାଉଛି।
ନିରାମିଷ ବାଲା ଆମକୁ ଟିକେ ଭିଡ଼ନି।
ଗଳି କନ୍ଦିରେ ପଶି ପଶି ଚାଲିଛନ୍ତି। ଚାଲ ଚାଲ। ନାଲି ମାଟି ଆସିଲା ହାରି। ହଁ, ଆରେ ଝରଣା ଫରଣା ଥିଲା ବାଟରେ କୁହ। ନାଇଁ, ଚାଲ ଚାଲ ଚାଲ। ଭିଉଟା ଦେଖ, ଭିଉଟା ଭାଇମାନେ। ମସ୍ତ ଲାଗୁଛି। ବୋବାଲ ହେଇଛି ଜାଗାଟା। ଚାଲ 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 ଚାଲ, ହାଲିଆ କ'ଣ? ଚାଲ ଚାଲ। ଉଫ୍, ପଡ଼ିକି ମୋବାଇଲ ଫୋବାଇଲ ଭାଙ୍ଗିଯିବ ରେ ଭାଇ। ଏ କାହିଁକି ଏ ପଡ଼ିବ? ଓ, ରାସ୍ତା ଦେଖ, ରାସ୍ତା। ଆଉ କିଛି ସମୟ ପରେ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଯିବୁ। ଆପଣମାନଙ୍କୁ ବି ଖୁବ୍ ଶୀଘ୍ର ଦେଖେଇଦେବୁ। କଷ ହେଇଛି।
ଆମେ 1, 2, 3, 4, 5, 6, 7, 8 ଜଣ।
ହଁ, ବୋବାଲ।
8 ଜଣ ଟୋଟାଲ।
8 ଜଣ ଆମର ସେଠି ଭୋଜିଠି ମେମ୍ବର 70 ହବ ଅଛନ୍ତି।
50।
ଆମେ ଏଠୁ ଗଲେ ସେଠି ଭୋଜି ଖାଇବୁ।
ଚାଲ।
ଚାଲ।
ଆଗରେ ଯାଉଛନ୍ତି। ବାଣସୁର ଗୁମ୍ଫା କୁଆଡ଼େ? ସିଆଡ଼େ ଆହୁରି।
ଆଗରେ ଆର୍ମି ବାଲାକୁ ସେଫ୍ଟି ପାଇଁ ଆଣିଛୁ ଆମେ।
ତୁ ବାଇଆ ହେଇଯିବୁ ଚଢି ଚଢି। ସେଟା ବୋଧେ।
ବାଣାସୁର ଗୁମ୍ଫା କାଇଁ?
ହଁ।
ସେ କନ୍ଦିରେ ଗୋଟେ ପଡିଆ ପରି ଗୋଟେ ଜାଗା ଆସିବ, ସେଇଟା ପାର ହେଇକି ପୁରା।
ତମେ ଚାଲ, ଟାଇମ।
ଓକେ ସାର୍, ଚାଲ।
ଚାଲ।
ବାପା, ତମେ ଯାଇଛ ଟି?
ଚାଲ, ଟାଇମ ହେଇଗଲା।
ଓ, ସୁନସୁନିଆ ଘାସ।
ସୁଲସୁଲିଆ ଘାସ।
ତା ସାଙ୍ଗକୁ ପଶି ପଶି ଭିତରେ ବୁଦା ଭିତରେ ଯିବାର ମଜା କିଛି ଅଲଗା ଥାଏ।
ଅଲଗା ଥାଏ।
ସବୁ କଣ ହାତ ଟେକି ଟେକି ଚାଲିଛନ୍ତି।
ହାତ ଟେକି ଟେକି ଚାଲ।
ମତେ ବି ଟେକିବାକୁ ପଡ଼ିବ।
କାରଣ ଏଠି ବୁଦା ସବୁ, ଦେହ ହାତ କୁଣ୍ଡେଇ ହେଲାଣି।
ଚପଲ ରହିଲା।
ଓହୋ, ଚାଲ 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 ଚାଲ।
कौन डाक रहा है रे तुमको कॉल करके? दादा डाक रहा है।
କ'ଣ ପାଇଁ? କୁଆଡ଼େ ଯିବୁ? କ'ଣ ପାଇଁ?
ପଳେଇବ।
ସମସ୍ତେ ପଳେଇବା।
କ'ଣ ପାଇଁ ପଚାରୁନୁ?
କି କାମ ତ ପଚାରିଥାନ୍ତ ନା।
ତୁ ଯଦି ପାଖରେ ତଳେ ଅଛୁ, ପଳେଇବୁ ଶୁଣିବାକୁ।
ଆରେ,
ପାହାଡ଼ ଉପରେ ଥାଇକି ପଳେଇବୁ, କୁଆ ପଳେଇବୁ? ଆଗେ ପଚାରୁନୁ କାମ କ'ଣ?
କୁଆ ପଳେଇବୁ? ଏକୁଟିଆ କଣ ପଳେଇବୁ ରେ?
ଏକୁଟିଆ ପଳେଇବୁ ଖାଲି।
ପଳେଇବୁ?
ଏକୁଟିଆ ଯାଆନି ରେ ଡୁଆ।
ଆରେ ଚାଲେ, ବାଇଆ ହେଲୁ।
ଦଦା ଯିବୁ କ'ଣ ପାଇଁ?
ଆମେ ଯାଇପାରିବୁନି।
ଫୋନ୍ କରେ।
ସମସ୍ତେ ଦି ଜଣ।
ଓହୋ, ଶୁଣ ଏଡା
ଆମେ ବର୍ତ୍ତମାନ ବାଣାସୁର ଗୁମ୍ଫା ପାଖରେ ମଣ୍ଡା ପିଠା ଖୁଆଉଛୁ, ଚାଲ ରେ।
ଆସ, ବାଡ଼ି ଧରିକି ଯା। ବାଡ଼ି ନେଇକି ଯା।
ବାଟଟା କୁଆ ପଳେଇଲା।
ବାଡି ସେଠି ପଛପଟେ।
ଆସ, ସାପ ସେଫ୍ଟି ହେଲା, ବାଡ଼ି ନେଇକି ଯା।
ଚାଲ ଚାଲ, ଆଗକୁ ଆଗକୁ ଚାଲ, ଆଗକୁ ଆଗକୁ ଚାଲ।
ଟାଟା ବାବା ନେଉଳି ଯା।
ହଁ, ଚାଲ ଚାଲ, ଆଗକୁ ଚାଲ। ମହା ଭିଡ଼ିଓ କରିବାରେ ବ୍ୟସ୍ତ।
ଆସୁନ, କଣ ହେଲା ତମର?
ପାହାଡ଼ର ଭିଉ ଦେଖିଦିଅ।
ଗଜ ହଗିଦେଲା।
ଏ ଆସ ଆସ, ଝରଣା ପାଖକୁ ଆସ। ଏଇଠି ଝରଣାଟା। ଆରେ ପଳେଇଆ ପଳେଇଆ, ଆସେ। ହଁ, ଝରଣା। ବର୍ତ୍ତମାନ ଆମେ ଝରଣାରେ ପହଞ୍ଚି ଯାଇଛୁ।
ଆରେ ମାଙ୍କ ମନ୍ଦିର ପାଖରେ ଗଲେ ପୁରା ଗାଧେଇବ, ଜାଣିଛୁ ନା?
ଆସୁନୁ।
ହଁ, ଝରଣାଟା ଦେଖିଦିଅନ୍ତୁ କେମିତି ଲାଗୁଛି।
ଆମେ ବର୍ତ୍ତମାନ ଚାଲ ଏବେ ଝରଣା, ପାଣି ଏବେ ଝରି ଝରି ଯାଉଛି।
ଫଟୋ ଉଠ ଭାଇ, ସବୁ ଫଟୋ ଉଠ ଝରଣା ପାଖରେ। ଦେଖିଦିଅନ୍ତୁ ଝରଣା।
ଏବେ ଆସିଛୁ।
ସବୁ ଆସିକି ଆମେ ଝରଣାଠି ପହଞ୍ଚି ଗଲାଣୁ। ଆସ ରେ, ସବୁ ଆସ ତଳକୁ।
ଆସ ରେ, ଆରେ ମାଡ଼ି ଆସ।
ଆଉ ଗୋଟେ ବଡ଼ ଝରଣା।
ହଁ।
ହଉ ଚାଲ।
ବହୁତ ବଡ ଝରଣା ହେ।
ପାଣି ପିଇ, ପାଣି ପିଇ, ପାଣି ପିଇ
ପାଣି ପିଇବେ।
ଜର ହେଇଯିବ, ଜର ହେଇଯିବ।
ଜର ହବ ବେ।
ପିଇ ପିଇ ପିଇ।
ପିଅ, ପାଣି ପିଅ,
ବର୍ତ୍ତମାନ ଆମର ଝରଣା ପାଣିରେ ମୁହଁ ଫୁହଁ ଧୋଇକି ପାଣି ଫାଣି ପିଉଛନ୍ତି।
ପାଣି ପିଅ। ଛୁଙ୍କ ଫୁଙ୍କ ଲାଗିଯାଇଛି ପାଣି। ହଁ, ଆଉ କେତେ ବାଟରେ?
ଥଣ୍ଡା ଅଛି ନା? ଆଁ, ଥଣ୍ଡା ପାଣି।
କୋଲ ପୁରା।
ଆଁ, ନିର୍ମଳ, ସ୍ୱଚ୍ଛ ନିର୍ମଳ ପାଣି ବା। ଆସେ ଆସେ ଆସେ, ସାପ ଖାଇଦବ ଆରି। ବହୁତ ପରିଶ୍ରମ।
ଆରେ ଏତେ ବାଟ ଆସିଲୁଣୁ ଆଉ ରହ ଟିକେ।
ହଁ, ଯାଉଛି ଯାଉଛି, ଓହ୍ଲଉଛି।
କାମ କ'ଣ ପଚାରୁନୁ? ଓ, ଏଇଠୁ ମସ୍ତ ଲାଗୁଛି ଭିଉ, ପୁରା ମସ୍ତ ବୋବାଲ ହେଇଛି।
କୋଉଠି ବଇଛୁ?
କ'ଣଟେ ବସିଛି?
ମାଙ୍କଡ।
ମାଙ୍କଡ଼। କହିଲି କୁଆଡ଼େ ସାପ ଫାପ ଆସିଲା ହାରି ବୋଲି।
ଆରେ ମାଙ୍କଡ
ବାଘ କୋପଟେ ରହୁଛନ୍ତି ବାପରେ।
ଆ ବହୁତ ବାଟ ଆସିଲାଣୁ।
ହିଂସ୍ର ମାଙ୍କଡ ନା?
ବାଘ କୋଉଠି?
କମ୍ ସେ କମ୍ ଆମେ ଅଧଘଣ୍ଟା ପ୍ଲସ୍ ଚାଲିଲାଣୁ କଣ୍ଟିନ୍ୟୁ।
କାହିଁ ମାଙ୍କ ମନ୍ଦିର ଯିବା।
ଦେଖାଯାଉ,
ବାପରେ, ବାଘ କୋଉଠି ରହୁଛନ୍ତି ରେ?
ବହୁତ ବାଟ ଆସିଲାଣୁ।
ସୁଲୁନି ସେପଟେ ଯୋଉ ନାହିଁ କି ବଳଭଦ୍ର
ପିଲା ହାଲିଆ।
ହଁ,
ତା ସେପଟକୁ ବି ରହିବେ ଆଉ ଶିବ ମନ୍ଦିର। ଦେଖନ୍ତୁ, ଏଇ ଝରଣାରେ ଖାଲି ଝରି ଝରି।
ତନ୍ତୁ ବିନାୟକ ଆସୁ ରେ।
ସିଂହରା ପଶିକି ପେଣ୍ଟ ଭିତରେ। ବଡ ଝରଣା କାଇଁ ଏଇଟା ତ।
ଝରଣା ବଉଳଙ୍କ
ଓ ଓ ଆ ଆ ହୁ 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 ହୁ।
କେଡ ବଡ ଝରଣା, 400 ଲୋକ ଗାଧେଇବା ପାଇଁ ଏଠି ପାଣି ଜମା ହେଇଛି। 400 କଣ, ଚାହିଁଲେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ, ଆରେ 8 ଲକ୍ଷ ବି ଗାଧେଇ ପାରିବେ।
ଆ ଗୋଡ଼ଟା ଭାଙ୍ଗି ଯାଇଥାନ୍ତା, ଗୋଡ଼ଟା ଭାଙ୍ଗି ଯାଇଥାନ୍ତା। ମାଆଙ୍କ ମନ୍ଦିରରେ ଆମେ ଆସିକି ଏବେ ବର୍ତ୍ତମାନ ପହଞ୍ଚିଗଲୁ।
ବର୍ତ୍ତମାନ ପହଞ୍ଚିଲୁ।
ଆମେ ସକ୍ସେସ୍ ହେଇଗଲୁ, କିନ୍ତୁ କିଛିଟା ପରିଶ୍ରମ କରିବାକୁ ପଡ଼ିଲା।
ଗୋଡ଼ ହାତ ଧୋଇଦେବା।
ଏଇଠୁ ଆହୁରି ସିଆଡେ କେତେ ବାଟରେ?
ଆହୁରି ଦି ଯେତିକି, ତିନି ଯେତିକି,
ଫଟୋ ଉଠଉନ,
ମା ଡାଳ ଖାଇ।
ତିନି ଯେତିକି।
ଯେତିକି ଆସିଲେ ଫେର ଆହୁରି ତିନିଟା ବଲା।
ଠିଆ ହଉନ, ଠିଆ ହୁଅ।
ଏଇ ରାସ୍ତାଟା ମତେ ବାଇଆ ଗୋଟେ ଆମ୍ବ ଖାଲା ଆସିବ ମା ହେଇଗା ଖାଲି ଆର୍ମି ଟ୍ରେନିଂ ପରେ ଯିବୁ।
ମାଆଙ୍କୁ ମୁଣ୍ଡିଆ ମାର ସବୁ।
ହଁ, ରହୁନୁ, ଆମେ 15-20 ହଜାର ପିଲା ଆସିଛୁ। ଆମେ ଯାହାହେଲେ 10 ଜଣ ପାଖାପାଖି ଆସିବୁ। ହୁଁ।
ଫଟୋ ଉଠଉନ ରେ। କଲୁ କଲୁ, ମହାପ୍ରଭୁ ମୁଣ୍ଡିଆ ମାରୁଥିବେ।
ଓହୋ,
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମହାପ୍ରଭୁଙ୍କ ପାଖେ।
ବର୍ତ୍ତମାନ ଆମେ ତିନି ଏତିକି ରାସ୍ତାରୁ ଗୋଟେ ଏତିକି ରାସ୍ତା ଆସିଛୁ। ଅଧା ବାଟରେ ମା ଡାଳ ଖାଇ ବସିଛନ୍ତି। ମା ଡାଳ ଖାଇକି ଟିକେ ମୁଣ୍ଡିଆ ମାରନ୍ତି ସମସ୍ତେ।
ଦେଖନ୍ତୁ, ପୁରା ଝାଳ ନାଳ ହେଇଯାଇଛି। ମା ଡାଳ ଖାଇ।
ସବୁ ଝାଳ ନାଳ,
ହଁ, ଘଣ୍ଟି ବଜା, ଘଣ୍ଟି ବଜା।
ସବୁ ଝାଳ ନାଳ ହେଇଯାଇଛନ୍ତି ମା ଡାଳ ଖାଇଙ୍କ ପାଖରେ।
ଇଆଡ଼େ କର, ଇଆଡ଼େ।
ଦେଖନ୍ତୁ ମା ଡାଳ ଖାଇ।
ଲକି।
ଏଠି ଦିଅଙ୍କୁ ଦେଖି ଆସିଥିଲୁ। ଚାଲ ଯିବା, ଚାଲ ଯିବା।
ବର୍ତ୍ତମାନ ଆଉ ଯାଇପାରିବୁନୁ, ଆମର ସେପଟେ ଟାଇମ୍ ହେଲାଣି। ନହେଲେ ମା ବଳ ପ୍ରଭୁଙ୍କ ପାଖକୁ ଯାଇଥାନ୍ତୁ, ବଳଭଦ୍ରଙ୍କ ପାଖକୁ।
ଆଉ ଆଜି ଯାଇ ହବନି।
ମାଙ୍କ ପାଖରେ ଆସି ଯାଉଛୁ।
ତାରେ ଆମେ ରିଟର୍ନ କରୁଛୁ କହିଦେ।
ଧର।
ବର୍ତ୍ତମାନ ରେଷ୍ଟ ନେଇ ଏବେ ପୁଣି ରିଟର୍ନ କଲୁ ଆମେ। ଆସ ଏଠି, ଆସ ଏଠି, ସମୀର ଆସ ଏଠି, ଯିବା।
ଆରେ ମାଙ୍କୁ ତୁ ପାଖକୁ ଆଇଲ, ମାଙ୍କ ନାଁଟା ତ ପଢିଲନି। ଡାଳ ଖାଇବରା।
ମା ଡାଳ ଖାଇଙ୍କର। ଚାଲ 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 ଚାଲ, ଆସ ଆସ।
ହଉ ଚାଲ, ମା ଡାଳ ଖାଇଙ୍କର।
ଏ ପଛରେ ନାହିଁ, ଆଗରେ ଚାଲ।
ଜୟ, ଚାଲ।
ଚାଲ।
ଚାଲ ଚାଲ, ଆଗ ଚାଲ, ଆଗ ଚାଲ।
ଜୟ ମା, ସବୁ ପିଲାଙ୍କୁ ସୁଖ ଦୁଃଖ ସବୁ ରଖ। ଚାଲ।
ସୁଖଟା କହୁନୁ, ଦୁଃଖ ଫେରେ କହୁଛୁ।
ହଁ, ସୁଖରେ ରଖ ସମସ୍ତଙ୍କୁ, ସ୍କୁଲରେ ସମସ୍ତେ ଯାଆନ୍ତୁ, ପିଅନ୍ତୁ।
ଟାଟା ଗ୍ଲୁକୋଜ। ଏଇ ପଥରରେ ଚାଲିକି ଯିବାର ମଜା କିଛି ଅଲଗା। ଭିଉଟା ଆସିଲା ବେଳକୁ ମସ୍ତ ଲାଗୁଥିଲା। ହଉ, ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏତିକିରେ ପୋଜ୍ କରୁଛି, ପରେ କଣ୍ଟିନ୍ୟୁ କରିବି। ଭିଡ଼ିଓ ପୋଜ୍ କରିଦେଇଥିଲି, ବର୍ତ୍ତମାନ ପାଇଁ ମୁଁ ପୁଣି କଣ୍ଟିନ୍ୟୁ କଲି। ଆମେ ତଳକୁ ଫେରୁଛୁ, ସିଆଡ଼େ ରୋଷେଇ ସରିଲାଣି। ଆସିବାଟା ଭାରି ମଜା ଲାଗୁଛି ଗଲାଠୁ, ତଳକୁ ତଳକୁ ଖସିବାଟା ଭାରି ମଜା।
ଆସିବା ମୁଁ ଘନ ଆର ରାସ୍ତା ଭାବିକି ସେଇଆଡ଼େ ପଳେଇଛି।
ହଁ, ଗ୍ରୁପ୍ ଫଟୋ ଉଠ।
ରିଟର୍ନ କରୁଛୁ।
ବସ, ବସୁନା। ଆବେ ପାହାଚ ସବୁ ବସୁନ ଲାଇନ୍ ହେଇକି। ବାପୁନି ଆର୍ମି ବ ବ ବ ବସ, ଆସ ଆଗକୁ ଆ। ମହାନା। ହଁ,
ବସ ମଝିରେ।
ପୁରା ସବୁ ହାଲିଆ ହେଇଯାଇଛନ୍ତି ବର୍ତ୍ତମାନ। ଆଉ ହଉ ହଉ, ଦେଖେଇ ଦିଏ ଟିକେ।
ଦେଖେଇ ଦେ ଟିକେ, ଦେଖେଇ ଦେ ଟିକେ, ଆସିଲେ ପରେ।
କହ, ମୁଁ ଏବେ ଫଟୋ ଉଠେଇ କହିଲି।
ଆମେ ଭାରି ହାଲିଆ ହେଇଯାଇଛୁ, କିଛି କହିବା ଅବସ୍ଥାରେ ନାହିଁ।
କହିବା ଅବସ୍ଥାରେ ନାହିଁ।
ଏବେ ନିମେଇ ଫଟୋ ଉଠଉଛି।
ଫଟୋ ନା ଫଟୋ ନା ଭିଡ଼ିଓ?
ଏବେ ଭିଡ଼ିଓ ଏବେ ଚାଲୁ ରଖ।
ଏ ଦିଅରେ ତାକୁ ସେ ଫଟୋ।
ଏବେ ମୋବାଇଲ ଦିଅ ତମେ।
ଆରେ ଘନ, ସେପଟେ ବାଘ ଖାଇଦବ, ଏପଟକୁ ଆବେ।
ଚାଲ, ଫେର ରିଟର୍ନ କରୁଛୁ। ଆସିବେ ତମେ ଯଦି ଫେସବୁକରେ ଭିଡ଼ିଓ ଛାଡୁଛ।
ଓ ଓ, ଝାଳରେ ପୁରା ଗାଧେଇ ପଡ଼ିଲଣୁ।
କଣ?
ଆପଣ ପାହାଡ଼ ଚଢ଼ି କ'ଣ ଅନୁଭବ କଲେ?
ଆମେ ପାହାଡ଼ ଚଢିକି ଏବେ ଥକା
ପଳେଇଥିଲି।
ଏ ଭାଇ, ଡିଏସପି ଡିଏସପି ଏ ଶୁଣୁ।
ତମର କଣ ମତାମତ?
ଆପଣ ପାହାଡ଼ ଚଢ଼ି କ'ଣ ଅନୁଭବ କଲେ କୁହନ୍ତୁ, କିଛି କୁହନ୍ତୁ, କିଛି କୁହନ୍ତୁ, କହିବାକୁ ପଡ଼ିବ, କିଛି କହିବାକୁ ପଡ଼ିବ।
ଆଗରୁ ତ ଗୋଟାଏ ଥର ଚଢ଼ିକି ଯାଇଥିଲୁ ଶାମୁକା।
ଶାମୁକା।
ପୁଣି ଥରେ ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍।
କେମିତି ଲାଗିଲା ଆପଣଙ୍କୁ?
ଏପାଳେ ମା ଡାଳ ଖାଇ ମନ୍ଦିର ପାଖକୁ ଯାଇଥିଲୁ, ବେଶୀ ଯାଇପାରିନଥିଲୁ।
କ'ଣ ଖୁସି ଲାଗିଲା ନା କ'ଣ ଲାଗିଲା?
ଆମେ ଯେତିକି ଯାଇଛୁ।
ପ୍ରକୃତିର ଏ ସୁନ୍ଦର ରୂପ ଦେଖି ବହୁତ ଖୁସି ଲାଗୁଛି। ଏଠି ବି ବହୁତ ପ୍ରକାର ବିଭିନ୍ନ ପ୍ରକାର ମାନେ ଇଏ ଅଛି।
ତମେ ଗୋଟେ ନ୍ୟୁଜ ରିପୋର୍ଟର ଗୋଟେ ହବ।
ହଉ, ହଉ, ହଉ। ହଉ, ଏନ୍ଜୟ ଚାଲିଛି। ଆଁ କ'ଣ ଫୁଲ୍ ଏନ୍ଜୟ। ଚାଲ।
କାଇଁ କୋଉଠି ତମେ ଦୁଶୁନ ହେଇଠି ଗୁଡୁ।
ଦେଖନ୍ତୁ, ପଥର ପକେଇ ରାସ୍ତା ବନ୍ଦ କରିଦେଇଛନ୍ତି, ବ୍ଲକ୍ କରିଦେଇଛନ୍ତି। ତଥାପି ଆମେ ଚଢ଼ିକି ଯିବୁ।
ଚୋରା ସାଇକେଲ ଦିଟା।
ଏଠି ସାଇକେଲ କିଏ ଦୁଇଟା ପକେଇଛି। ଆମେ ତଳକୁ ଆସିଲାଣୁ ହେରି। ଓ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା ଆଜି। ଭିଡ଼ିଓ କି?
ହାୟ ତୋର ଆଖି ପଲକ କେ ନାଇଁ ଝୁକାବୁ ରେ ମୋର ସୁକୁ ସୁନା, ତତେ ଦେଖି କରି ମୋହନ ବାଉରା ହେସି ଓରେ ଓ ଜାନା।
मोर परछाई के पीछा पड़े है कोनो दीवाना।
ହାୟ ତୋ ତିରଛି ନଜରିଆ ଥି ଯାଦୁ ଅଛେ, ଧୀରେ ଧୀରେ ମତେ ମଦହୋଶ କରି ଦଉଛି।
ନାଇଁ।